ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡବଲ୍ କଟୋରୀ ବ୍ଲାଉଜର ସିଲେଇ ଜାଣିବା। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିପାରିବେ। ଆମେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିଥିଲେ, ତ ଅସ୍ତ୍ର କପଡ଼ା ସାଇଜ୍ର ହିଁ ଆମେ ମେନ୍ କପଡ଼ାକୁ କଟିଂ କରିକି ମୁଁ ଏଠି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ପୁରା ଜଏଣ୍ଟ କରିନେଇଛି। ଯଦି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାର ଜଏଣ୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ତାହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତ ସେଥିପାଇଁ ମୁଁ ଅସ୍ତ୍ର କପଡ଼ାର ସିଲେଇ ପାର୍ଟକୁ ମୁଁ ସ୍କିପ୍ କରିଦେଇଛି। ସିଲେଇର ଯେଉଁ ମେନ୍ ଜିନିଷ, ସେଇଆକୁ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ବ୍ୟାକ୍ ପାର୍ଟର ବେକର ସେପ୍ଟାକୁ ଆପଣମାନେ କେମିତି ସିଲେଇ କରିବେ। ଆମେ ଏଠି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ପୁରା ଜଏଣ୍ଟ କରିନେଲେ। ତାପରେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ଆମର ବେକର ମାର୍କିଂ ଅଛି, ତ ଆର ପଟ ସାଇଡ଼୍ରେ ଆମେ ଏମିତି ମାର୍କ କରିବା। ଏଇଠି ଦେଖନ୍ତୁ, ବେକର ଆମର ସେପ୍ ଏଠି ହେଇଗଲା। ଆମେ ଏଠି ଫିନିସିଂ ଭାବରେ ବେକର ଆକାରକୁ କେମିତି ସିଲେଇ କରିବା। ବେକର ସେପ୍ଟା ଆମର ଯେମିତି ଅଛି, ତାର କଡ଼ ସାଇଡ଼୍ରେ ଆମେ ସିଲେଇ ଗୋଟେ ପକାଇବା। ଏଇ କଡ଼ ସାଇଡ଼୍ରେ ଗୋଟେ ସିଲେଇ ପକାଇବା। ସିଲେଇ କରିସାରିଲା ପରେ ଆମେ ବେକର ସେପ୍ଟା ଆମର ଯେମିତି ଅଛି ସେମିତି ଆମେ କଟିଂ କରିବା। ଏମିତି ସାଇଜ୍ କରିକି ରଖିବା ଆଉ ବେକର ଆକାର ଯେମିତି ଅଛି ଆମେ ସେମିତି କଟିଂ କରିନେବା। ଏଇ ଯେଉଁ ପଟିଟା ଆମର ବାହାରିଲା, ଏଇ ପଟିଟା ଆମର ଆଇ ପଟିରେ ୟୁଜ୍ କରିବା। ଏବେ ଆମେ ଏଥିରେ ଟକ୍ସ ପକାଇବା। ଏବେ ଆମେ କଟୋରୀ ଜଏଣ୍ଟ କରିବା। ଦେଖନ୍ତୁ, ଗୋଟେ କଟୋରୀ ଉପରେ ଆଉ ଗୋଟେ ପାର୍ଟକୁ ଏମିତି ରଖିକି କଟୋରୀର ସେପ୍ଟା ଯେମିତି ଅଛି ସେମିତି ଆମେ ସିଲେଇ କରିବା। ଏଇଥିରେ ସବୁବେଳେ ଡବଲ ସିଲେଇ ହିଁ ପକାଇବେ। ଦେଖନ୍ତୁ, କଟୋରୀର ତଳ ପାର୍ଟ ଆମର ଟିକେ ବଡ଼ ହେଇଯାଇଛି, ତ ଆମେ ତାକୁ ସାଇଜ୍ କରିକି କଟିଂ କରିନେବା। ଏବେ ଆମେ ଟକ୍ସ ପକାଇବା। କଟୋରୀର ଦୁଇ ମୁହଁର ଯେଉଁ ସିଲେଇ ଅଛି, ସାଇଜ୍ କରିକି ଏମିତି ରଖିବା ଆଉ ମିଡ଼ିଲ୍ ଭାଗରେ କଟୋରୀର ଟକ୍ସ ପକାଇବା। ହାଫ୍ ଇଞ୍ଚର ହିଁ ଟକ୍ସ ପକାଇବା। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ ପପ୍ ବାହାରିଲା। ଦୁଇଟା ଯାକ କଟୋରୀ ଜଏଣ୍ଟ କରିସାରିଲା ପରେ ଆମେ ଏଥିରେ ଏସ୍ ପଟି ସହିତ ଯୋଡ଼ିବା। ଏସ୍ ପଟି ଯୋଡ଼ିବା ପୂର୍ବରୁ ଆମେ ଆଉ ଥରେ ୟାକୁ ଏମିତି ଚେକ୍ କରିବା। ଯଦି ଆମର ଏଠି ପୁରା ଦୁଇଟା ଯାକ ପାର୍ଟ ସମାନ ଥିବ, ତାହେଲେ ଆମେ ସିଲେଇ ପକାଇବା। ଏସ୍ ପଟିକୁ ସବୁବେଳେ ତଳପଟ ସାଇଡ଼୍ରେ ରଖିକି ହିଁ ସିଲେଇ କରିବେ। କଟିଂ କଲା ଟାଇମ୍ରେ ଯଦି ପରଫେକ୍ଟ ଭାବରେ କଟିଂ କରୁଥିବେ, ତାହେଲେ ଆପଣଙ୍କର କଟୋରୀ ପାର୍ଟ କିମ୍ବା ହେଉ ଏସ୍ ପଟି ହେଉ, କୌଣସି ପାର୍ଟ ବି ବଡ଼ ସାନ ହେବ ନାହିଁ। ତାପରେ ଆମେ ଏଠି ଭି ପଟି ଯୋଡ଼ିବା। ଦେଖନ୍ତୁ, କଟୋରୀର ଯେଉଁ ସେକେଣ୍ଡ ପାର୍ଟ ଅଛି, ତାର ଚଉଡ଼ାଟା ଆମେ 1.5 ଇଞ୍ଚ ରଖିକି ଆମେ ଏଥିରେ ଭି ପଟି ଯୋଡ଼ିବା। ଭି ପଟିକୁ ଏମିତି ଫୋଲ୍ଡ କରିବେ ଆଉ ଏ ଫୋଲ୍ଡିଂ ସାଇଡ଼କୁ ଉପର କଟୋରୀ ଉପରେ ରଖିକି ଏମିତି ସିଲେଇ ପକାଇବେ।
ଭି ପଟି ଜଏଣ୍ଟ କରିସାରିଲା ପରେ ଆମେ ଏଥିରେ ହୁକ ପଟି ଆଉ I ପଟି ଲଗେଇବା। ଡାହାଣ ପଟ ସାଇଡ଼୍ରେ ଆମେ ହୁକ ପଟି ଲଗେଇବା ଆଉ ବାମ ପଟ ସାଇଡ଼୍ରେ I ପଟି ଲଗେଇବା। ହୁକ ପଟିର ଚଉଡ଼ାଟା ଆମେ 1.5 ଇଞ୍ଚ ନେବା। ଏଇ ହୁକ ପଟିରେ ଆପଣମାନେ ହେମିଂ କରିପାରିବେ, ନହେଲେ ସିଲେଇ ବି କରିପାରିବେ। ବାମ ପଟ ସାଇଡ଼୍ରେ ଆମେ I ପଟି ଲଗେଇବା। I ପଟିର ଚଉଡ଼ାଟା 3 ଇଞ୍ଚ ନେଇପାରିବେ, ନହେଲେ 3.5 ଇଞ୍ଚ ବି ନେଇପାରିବେ। ଏହି I ପଟିକୁ ଏମିତି ଉପର ସାଇଡ଼୍ରେ ଫୋଲ୍ଡ କରିକି ଉପରେ ସିଲେଇ ପକାଇବେ ଆଉ ଏହାର ଚଉଡ଼ାଟା 1 ଇଞ୍ଚ ରଖିପାରିବେ, ନହେଲେ 1 ଇଞ୍ଚରୁ ଟିକେ ଅଧିକା ବି ରଖିପାରିବେ। ହୁକ ପଟି ଆଉ I ପଟି ଲଗେଇ ସାରିଲା ପରେ ଏଇ ଦୁଇଟା ଯାକ ପାର୍ଟକୁ ଏମିତି ସାଇଜ୍ କରିକି ରଖିକି ଚେକ୍ କରିବେ। ବେକର ଆକାର ଯଦି ଠିକ୍ ନଥିବ ତାହେଲେ ସାଇଜ୍ କରିନେବେ, ଯଦି ସାନ ବଡ଼ ହେଉଥିବ ତାହେଲେ ସାଇଜ୍ କରିକି କଟିଂ କରିନେବେ। ଏଇଠି ଦେଖନ୍ତୁ, ସାମ୍ନା ପଟ ବେକର ସେପ୍ଟା ଆମର ଅସାଇଜ୍ ହେଇକି ଅଛି, ତ ଆମେ ଏଠି ଆଉ ଥରେ ମେଜରମେଣ୍ଟ ନେଇକି ବେକର ସେପ୍ ଦେବା। ତାପରେ ଆମେ ଏଠି କାନ୍ଧ ଯୋଡ଼ିବା। ବ୍ୟାକ୍ ପାର୍ଟକୁ ତା ଉପର ସାଇଡ଼୍ରେ ଏମିତି ରଖିବା, ବେକ ଆଡ଼ୁ କାନ୍ଧକୁ ଏମିତି ସାଇଜ୍ କରିକି ରଖିକି ଏମିତି ଟିକେ ହାଲକା ଭାବରେ ଡାଉନ୍ କରିକିରି ଏମିତି ସିଲେଇ ପକାଇବା। ଏଠି ଦେଖନ୍ତୁ, ଆମେ ବେକ ଆଡ଼ୁ ସାଇଜ୍ କରିକି ରଖିଲେ, କାନ୍ଧକୁ ସିଲେଇ କଲେ, ତ ଆମର କାନ୍ଧ ସାଇଡ଼୍ରେ ଦେଖନ୍ତୁ କପଡ଼ା ଆମର ଅସାଇଜ୍ ହେଇକି ଅଛି, ତ ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ଏବେ ଆମେ ବେକରେ ପଟି ଲଗେଇବା। 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି ନେବା। ବେକର କଡ଼ ସାଇଡ଼୍ରେ ରଖିକି ହାଲକା ଭାବରେ ଏ ପଟିକୁ ଟାଣିକିରି ଆମେ ସିଲେଇ ପକାଇବା। ବେକ ପଟି ଯେତେବେଳେ ଲଗାଉଛନ୍ତି ସେତେବେଳେ 2 ପଏଣ୍ଟ କିମ୍ବା 3 ପଏଣ୍ଟ ହିସାବରେ ହିଁ ସିଲେଇ ପକାଇବେ, ଅଧିକା ମାର୍ଜିନ୍ ନେବେ ନାହିଁ। ଏହି ପଟିକୁ ଲଗାଇ ସାରିଲା ପରେ ବେକର ଚାରି କଡ଼ ଏମିତି ଛୋଟ ଛୋଟ କଟ୍ ଲଗାଇବା। ଧ୍ୟାନ ରଖିକି କଟ୍ ଲଗାଇବା, ଯେମିତି ଆମର ସିଲେଇ ନ କଟେ। ତାପରେ ନଖ ସାହାଯ୍ୟରେ ଏମିତି ପଟି ଉପରେ ଟିକେ ପ୍ରେସ୍ ଭଳି କରିନେବେ। ଏହି ପଟିକୁ ଦେଖନ୍ତୁ ଏମିତି ଫୋଲ୍ଡ କରିବେ। ଯେତିକି ଆବଶ୍ୟକ ଆମର ହେମିଂ କରିବା ପାଇଁ କପଡ଼ା ରଖିକି ଏମିତି ଫୋଲ୍ଡ କରିକି ଏଇ ପଟି ଉପରେ ଆଉ ଗୋଟେ ସିଲେଇ ପକାଇବା। ଏମିତି ସିଲେଇ କରିବା ଦ୍ୱାରା ଆମକୁ ହେମିଂ କଲା ଟାଇମ୍ରେ ପୁରା ସହଜ ହୋଇଥାଏ ଆଉ ବହୁତ ଜଲ୍ଦି ବି ଆମେ ହେମିଂ କରିପାରୁ। ଏବେ ଆମେ ହାତ ଲଗାଇବା। ହାତ ଲଗାଇବା ପୂର୍ବରୁ ଆମେ ଥରେ ଚେକ୍ କରିବା। ବ୍ୟାକ୍ ପାର୍ଟର ମିଡ଼ିଲ୍ ଭାଗରେ ଏମିତି ଫ୍ରଣ୍ଟ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। ଆର୍ମ ହୋଲ୍ ସାଇଡ଼୍ରେ ଯଦି କପଡ଼ା ଆମର ଅସାଇଜ୍ ହେଇକି ଥିବ, ସାନ ବଡ଼ ଥିବ, ତାହେଲେ ଏଇ ଟାଇମ୍ରେ ହିଁ ସାଇଜ୍ କରିକି କଟିଂ କରିବା। ଫିଟିଂ ପଟ ସାଇଡ଼୍ରେ ଦେଖନ୍ତୁ ଆମର କପଡ଼ା ବି ସାନ ବଡ଼ ଅଛି, ତାକୁ ଆମେ ସାଇଜ୍ କରିନେବା। ଏକଡ଼ ସାଇଡ଼୍ର ବି ପାର୍ଟକୁ ଆମେ ସେମିତି ସାଇଜ୍ କରିବା।
ହାତ ଲଗାଇବା ପୂର୍ବରୁ ଏତିକି କାମ ଯଦି ଆପଣମାନେ ନିହାତି କରୁଛନ୍ତି, ତାହେଲେ ଆପଣଙ୍କର ବ୍ଲାଉଜର ସାଇଡ଼୍ ଫିଟିଂ ବିଲକୁଲ ସିଧା ଆସିବ। ଏବେ ଦେଖନ୍ତୁ ହାତ ଲଗାଇବା। ବ୍ଲାଉଜର କାନ୍ଧର ସିଲେଇ ଉପରେ ଆମେ ହାତର ମିଡ଼ିଲ୍ ଭାଗକୁ ଆମେ ଏମିତି ରଖିବା ଆଉ ଗୋଟିଏ ସାଇଜ୍ର ହିଁ ଆମେ ସିଲେଇ ପକାଇବା। ଏମିତି ହାତର ସିଲେଇ କରିବେ। ତାପରେ ଦେଖନ୍ତୁ ବ୍ଲାଉଜର ସିଧାପଟ ସାଇଡ଼୍, ସିଧାପଟ ସାଇଡ଼୍ର ଅଣ୍ଟାର ଏଇ କଡ଼ ସାଇଡ଼୍କୁ ହାତଠୁ ନେଇକି ଅଣ୍ଟା ପର୍ଯ୍ୟନ୍ତ ଆମେ କଡ଼ ସାଇଡ଼୍ରେ ଗୋଟେ ସିଲେଇ ପକାଇବା, ଯାହାଦ୍ୱାରା କି ଆମର ସିଲେଇ ମୁହଁ ପୁରା ଗୁମ୍ ହେଇକି ରହିବ, ଉପରକୁ ଦେଖାଯିବନି। ଏବେ ଆମେ ଅଣ୍ଟାରେ ପଟି ଲଗାଇବା। ଏହି ଅଣ୍ଟାର ପଟିକୁ ଦେଖନ୍ତୁ, ଆପଣମାନେ ଚାହିଁବେ ଯଦି ସିଲେଇ କରିପାରିବେ, ନହେଲେ ହେମିଂ ବି କରିପାରିବେ। ଲାଷ୍ଟରେ ଆମେ ଫିଟିଂ ଲଗେଇଥାଉ। ତ ଫିଟିଂ ଲଗାଇବା ପାଇଁ ଆମକୁ ଆଉ ଥରେ ମେଜରମେଣ୍ଟ ନେବାକୁ ପଡ଼ିବ। ବ୍ଲାଉଜକୁ ଓଲଟା କରିକି ରଖିବା। ଆମର ଏଠି ମେଜରମେଣ୍ଟ ନେବା। ଅଣ୍ଟାର ମାପ ଆଉ ଛାତିର ମାପ ଯେତିକି ଥିବ ତା'ର 4 ଭାଗର ଗୋଟେ ଭାଗ ନେବା, ଏମିତି ମାର୍କ କରିବା। ହାତର ମୋହରି ନେଇକି ଏମିତି ସିଧା ଲାଇନ୍ ଟାଣିବା। ଏହି ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗାଇବା। ଫିଟିଂ ଲାଇନ୍ ଠାରୁ ଆଉ ଦୁଇଟା ସିଲେଇ ହିଁ ଆମେ ପକାଇବା। ଏଇଠି ଦେଖନ୍ତୁ ବ୍ଲାଉଜ ବନିକି ପୁରା ରେଡ଼ି ହେଇଗଲା। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ।